କ'ଣ ଚାହୁଁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ? ତାଙ୍କ ମନରେ କ'ଣ ଚାଲିଛି କିଛି ବି ଜଣାପଡ଼ୁନି। ମୁଣ୍ଡରେ ଟାରିଫ ଆଉ ମନରେ ନୋବେଲ ପୁରସ୍କାର ପାଇବା ଆଶାରେ କିଛି ବି କହୁଛନ୍ତି। ଟ୍ରମ୍ପଙ୍କ ଟାରିଫ ବୋମା ଅନେକ ଦେଶର ନିଦ ହଜାଇଛି। ଏବେ ଋଷ ଭାରତ ବନ୍ଧୁତାକୁ ନେଇ ଖପ୍ପା ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଋଷ ଏବଂ ଇରାନଠାରୁ ଭାରତକୁ ଦୂର କରିବାକୁ ଏକ ବଡ଼ ପ୍ଲାନିଂ କରାଯାଉଥିବା କୁହାଯାଉଛି। ପାକିସ୍ତାନ ସହ ବିଜନେସ୍ ଡିଲ୍ ମଧ୍ୟ ଏହି ରଣନୀତିର ଗୋଟିଏ ଅଂଶ। ନମସ୍କାର, ମୁଁ ସୌଭାଗ୍ୟ, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଆଜି ପ୍ରମେୟ ଦେଶ ଦୁନିଆରେ ଆମର ଲିଡ୍ ଷ୍ଟୋରିର ପ୍ରସଙ୍ଗ ରହିଛି ଋଷ ଭାରତ ବନ୍ଧୁତାକୁ ନେଇ ଖପ୍ପା ଟ୍ରମ୍ପ, କ'ଣ ଚାହୁଁଛନ୍ତି ଆମେରିକା ସରକାର? ଏ ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଦେଖିନେବା କ'ଣ ରହିଛି ଦେଶ ବିଦେଶରେ ଆଜିର ଟପ୍ ହେଡଲାଇନ୍ସ। ସୀମାରେ ଆତଙ୍କବାଦ ଦମନ ଅଭିଯାନ ଜୋରଦାର। ଅପରେସନ ଅଖିଲରେ ସେନାକୁ ସଫଳତା। ଜମ୍ମୁକାଶ୍ମୀରର କୁଲଗାମ ଏନକାଉଣ୍ଟରରେ ଜଣେ ଆତଙ୍କୀ ନିପାତ। ୫ ଦିନରେ ଟଳିଲେଣି ୬ ଜଣ ଆତଙ୍କବାଦୀ। ୭ ମାସରେ ୧୭୦୦ ଭାରତୀୟଙ୍କୁ ନିର୍ବାସିତ କଲାଣି ଆମେରିକା। ପଞ୍ଜାବ-ହରିୟାଣାରୁ ଅଧିକ। ଲୋକସଭାରେ ରିପୋର୍ଟ ରଖିଛନ୍ତି ବୈଦେଶିକ ରାଜ୍ୟ ମନ୍ତ୍ରୀ କିର୍ତ୍ତୀ ବର୍ଦ୍ଧନ ସିଂହ। ଋଷ-ଭାରତ ବନ୍ଧୁତାକୁ ନେଇ ଖପ୍ପା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଖରିଫ ବୋଝ ଲଦିବା ପରେ ଋଷ ଏବଂ ଇରାନଠାରୁ ଭାରତକୁ ଦୂରାଇବାକୁ ବଡ଼ ପ୍ଲାନିଂ କରିଥିବା ଚର୍ଚ୍ଚା। ରାଜ୍ୟସଭାରେ ବଢିଲା ବିଜେପି ବଳ। ସଂସଦର ଅପର ହାଉସରେ ୧୦୦ ପାର ସାଂସଦଙ୍କ ସଂଖ୍ୟା। ଉପରାଷ୍ଟ୍ରପତି ନିର୍ବାଚନରେ ମିଳିବ ବଡ଼ ଫାଇଦା। ଚାଷୀଙ୍କ ଖାତାକୁ ଗଲା ପିଏମ୍ କିଷାନ ସମ୍ମାନ ନିଧିର ୨୦ତମ କିସ୍ତି। ଡିବିଟି ଜରିଆରେ ଆକାଉଣ୍ଟକୁ ଗଲା ୨୦୦୦ ଲେଖାଏଁ ଟଙ୍କା। ମୋଟ ୯ କୋଟି ୭୦ ଲକ୍ଷ ଚାଷୀ ଉପକୃତ। ବୈଜ୍ଞାନିକଙ୍କ ଅଦ୍ଭୁତ ଆବିଷ୍କାର। ସମୁଦ୍ରର ୩୧,୦୦୦ ଫୁଟ ତଳେ ଘନ ଅନ୍ଧକାରରେ ଗଢ଼ି ଉଠୁଛି ଏଲିଏନଙ୍କ ଦୁନିଆ। ଘନ ଅନ୍ଧାରରେ କରିଛନ୍ତି ଖାଦ୍ୟ ଶୃଙ୍ଖଳ। ଅପରେସନ ଅଖିଲରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଛି। ଜମ୍ମୁକାଶ୍ମୀରର କୁଲଗାମରେ ଆତଙ୍କବାଦୀଙ୍କ ଏନକାଉଣ୍ଟରରେ ଜଣେ ଆତଙ୍କୀ ନିହତ ହୋଇଛି। ଆଉ ୨ ଆତଙ୍କବାଦୀ ଲୁଚି ରହିଥିବା ଆଶଙ୍କାରେ ସର୍ଚ୍ଚ ଅପରେସନ ଜାରି ରହିଛି। ଦକ୍ଷିଣ କାଶ୍ମୀର କୁଲଗାମ ଜିଲ୍ଲାର ଅଖିଲ ଜଙ୍ଗଲରେ ଆତଙ୍କବାଦୀଙ୍କ ଉପସ୍ଥିତିକୁ ନେଇ ଗୁଇନ୍ଦା ସୂଚନା ମିଳିଥିଲା। ଏହାପରେ ସୁରକ୍ଷା ବାହିନୀ ଅପରେସନ ଆରମ୍ଭ କରିଥିଲେ। ଆତଙ୍କୀଙ୍କ ଉପରେ ସେନାର ବଡ଼ କାର୍ଯ୍ୟାନୁଷ୍ଠାନ। ସୁରକ୍ଷା ବାହିନୀର ଅପରେସନ ଅଖିଲରେ ଜଣେ ଆତଙ୍କୀ ନିହତ ହୋଇଛି। କୁଲଗାମରେ ସର୍ଚ୍ଚ ଅପରେସନ ବେଳେ ପ୍ରଥମେ ଆତଙ୍କବାଦୀମାନେ ଯବାନଙ୍କୁ ଉପରକୁ ଗୁଳିମାଡ଼ କରିଥିଲେ। ଏହାର ଜବାବ ଦେଇଥିଲେ ସେନା। ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଥିଲା। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ଆତଙ୍କବାଦୀ ନିପାତ ହୋଇଛି। ଶୁକ୍ରବାର ରାତି ତମାମ ଗୁଳି ବିନିମୟ ହୋଇଥିଲା। ଆତଙ୍କବାଦୀଙ୍କୁ ଘେରାବନ୍ଦୀ କରିଥିଲେ ଯବାନ। ଏହାପରେ ସେନା ପକ୍ଷରୁ ହୋଇଥିଲା ଏନକାଉଣ୍ଟର। ମୋଷ୍ଟ ୱାଣ୍ଟେଡ୍ ସୁଲେମାନ ଓରଫ ଆସିଫ ମୁସା ଓ ଅନ୍ୟ ୨ ଜଣ ଆତଙ୍କବାଦୀଙ୍କୁ ନିପାତ କରାଯାଇଥିଲା। ଜଣେ ସୋନମାର୍ଗ ଟନେଲ ଆକ୍ରମଣରେ ମଧ୍ୟ ସମ୍ପୃକ୍ତ ଥିଲା। ଉପରେ ବନ୍ଧୁ ହୋଇ ଭିତରୁ ଚେର କାଟୁଛନ୍ତି ଆମେରିକା ରାଷ୍ଟ୍ରପତି। ଗତ ୭ ମାସ ଭିତରେ ୧୭୦୦ରୁ ଅଧିକ ଭାରତୀୟଙ୍କୁ ଆମେରିକାରୁ ନିର୍ବାସିତ କରିଛନ୍ତି ଟ୍ରମ୍ପ। ଏମାନଙ୍କ ମଧ୍ୟରେ ସବୁଠୁ ଅଧିକ ପଞ୍ଜାବ ଏବଂ ହରିୟାଣାର ନାଗରିକ ରହିଛନ୍ତି। ଲୋକସଭାରେ ରିପୋର୍ଟ ଦେଇଛନ୍ତି ବୈଦେଶିକ ରାଜ୍ୟମନ୍ତ୍ରୀ କିର୍ତ୍ତୀ ବର୍ଦ୍ଧନ ସିଂହ। ୨୦୨୦ରୁ ୨୦୨୪ ଭିତରେ ୫,୫୪୧ ଭାରତୀୟଙ୍କୁ ଆମେରିକାରୁ ନିର୍ବାସିତ କରାଯାଇଛି। ୨୦୨୫ରେ ମୋଟ ୧୭୦୩ ଭାରତୀୟଙ୍କୁ ଆମେରିକାରୁ ନିର୍ବାସିତ କରାଯାଇଛି। ସେମାନଙ୍କ ମଧ୍ୟରୁ ୧୫୬୨ ଜଣ ପୁରୁଷ ଥିବାବେଳେ ୧୪୧ ଜଣ ମହିଳା ଅଛନ୍ତି। ଏମାନଙ୍କ ଭିତରେ ସବୁଠୁ ଅଧିକ ୬୨୦ ଜଣ ପଞ୍ଜାବର ଥିବାବେଳେ ହରିୟାଣାର ୬୦୪ ଜଣ ରହିଛନ୍ତି। ସେହିପରି ଗୁଜରାଟର ୨୪୫ ଜଣ ଥିବାବେଳେ ଜମ୍ମୁ କାଶ୍ମୀରର ୧୦ ଜଣ ଆମେରିକାରୁ ଡିପୋର୍ଟ ହୋଇଛନ୍ତି। ସେମାନଙ୍କ ଭିତରୁ ୭ ଜଣ କେଉଁ ରାଜ୍ୟର ବୋଲି ଚିହ୍ନଟ ହୋଇପାରିନାହିଁ। ତେବେ ଡିପୋର୍ଟେସନ ବେଳେ ମହିଳା ଏବଂ ଶିଶୁଙ୍କର ଭିଡିଓ ଉତ୍ତୋଳନ କରାଯାଇଥିଲା, ଯାହାକୁ ନେଇ ଭାରତ ସରକାର ଚିନ୍ତା ପ୍ରକାଶ କରିଥିଲେ। ତେବେ ନିର୍ବାସନ ବେଳେ କୌଣସି ନାଗରିକଙ୍କ ସହ ଦୁର୍ବ୍ୟବହାର ହୋଇନାହିଁ। ଏହି ପ୍ରବାସୀମାନେ ଡଙ୍କି ରୁଟ୍ ଦେଇ ଆମେରିକାରେ ପ୍ରବେଶ କରିଥିଲେ, ଅବୈଧ ଭାବରେ ବସବାସ କରୁଥିଲେ। ସେହିପରି ୨୦୨୦ରୁ ୨୦୨୪ ମଧ୍ୟରେ ୩୧୧ ଜଣ ଭାରତୀୟଙ୍କୁ ବ୍ରିଟେନରୁ ନିର୍ବାସିତ କରାଯାଇଥିବା ବେଳେ ୨୦୨୫ରେ ୧୩୧ ଜଣଙ୍କୁ ଡିପୋର୍ଟ କରାଯାଇଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ବମ୍ ବହୁ ଦେଶର ନିଦ ହଜାଇଛି। ସାରା ବିଶ୍ୱରେ ଏହାକୁ ନେଇ ଖୁବ୍ ଚର୍ଚ୍ଚା। ନିକଟରେ ଟ୍ରମ୍ପ ଭାରତ ଉପରେ ଲଗାଇଛନ୍ତି ୨୫% ଟାରିଫ ସହ ଜରିମାନା। ଏହାକୁ ବିଶେଷଜ୍ଞମାନେ ଡିପ୍ଲୋମାଟିକ୍ ପ୍ରେସର ବା କୂଟନୈତିକ ଚାପ ବୋଲି କହିଛନ୍ତି। ଋଷ ଏବଂ ଇରାନଠାରୁ ଭାରତକୁ ଦୂର କରିବା ଏବଂ ଆମେରିକା ସହ ବାଣିଜ୍ୟ ଚୁକ୍ତିକୁ ଏହା ଟ୍ରମ୍ପଙ୍କର ବଡ଼ ପ୍ଲାନିଂ ବୋଲି କୁହାଯାଉଛି। ତମାମ ବିଷୟବସ୍ତୁକୁ ନେଇ ଆଜିର ଦେଶ ଦୁନିଆରେ ଆମର ଲିଡ୍ ଷ୍ଟୋରି। ଋଷ ସହ ଭାରତର ବନ୍ଧୁତାକୁ ନେଇ ଆମେରିକା ଖପ୍ପା। ସେଥିପାଇଁ ଏବେ ଭାରତ ଉପରେ ଟ୍ରମ୍ପ ଲଗାଇଛନ୍ତି ୨୫% ଟାରିଫ ସହ ଜରିମାନା। ଏହାସହ ଭାରତର ଚିର ପ୍ରତିଦ୍ୱନ୍ଦ୍ୱୀ ତଥା ପଡ଼ୋଶୀ ଦେଶ ପାକିସ୍ତାନ ପ୍ରତି ଦେଖାଇଛନ୍ତି ନରମ ମନୋଭାବ। ପାକିସ୍ତାନ ସହ ଏକ ଗୁରୁତ୍ୱପୂର୍ଣ୍ଣ ବିଜନେସ୍ ଡିଲ୍ ଘୋଷଣା କରିଛନ୍ତି ଟ୍ରମ୍ପ, ଯାହାଦ୍ୱାରା ଆମେରିକା ଓ ପାକିସ୍ତାନ ଏକାଠି ମିଶି ପାକିସ୍ତାନରେ ବିଶାଳ ତୈଳ ଭଣ୍ଡାରକୁ ବିକଶିତ କରିବେ। ଟ୍ରମ୍ପଙ୍କ ଏହି ଘୋଷଣାକୁ ବହୁ ବିଶେଷଜ୍ଞ କୂଟନୈତିକ ଚାପ ବୋଲି କହିଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଚୀନ ଉପରେ ପାକିସ୍ତାନର ବଢ଼ୁଥିବା ନିର୍ଭରତାକୁ କମ୍ କରିବା। ଏଥିସହ ଭାରତ ଉପରେ ବାଣିଜ୍ୟ ଚୁକ୍ତି କରିବାକୁ ଚାପ କମାଇବା। ଏହା ୧ ଅଗଷ୍ଟରୁ ଟ୍ରମ୍ପ ଭାରତୀୟ ଆମଦାନୀ ଉପରେ ୨୫% ଟାରିଫ ଘୋଷଣା କରିସାରିଛନ୍ତି, ଯାହାର କାରଣ ହେଉଛି ରୁଷରୁ ତୈଳ ଏବଂ ପ୍ରତିରକ୍ଷା ଉପକରଣ ଯେପରି ଭାରତ କିଣି ନପାରୁ। କେବଳ ସେତିକି ନୁହେଁ, ଇରାନ ସହ ବାଣିଜ୍ୟ କରୁଥିବା ଭାରତୀୟ କମ୍ପାନୀ ଉପରେ ଆମେରିକା କଟକଣା ମଧ୍ୟ ଲଗାଇଛି। ନିକଟରେ ଟାରିଫ ଲଗାଇବା ପରେ ରୁଷଠାରୁ ଭାରତ ତେଲ କିଣିବା ବନ୍ଦ କରିଦେଇଛି ବୋଲି କହିଥିଲେ ଟ୍ରମ୍ପ। ଏଥିସହ କହିଥିଲେ ଯେ ଏଭଳି ଏକ ଦିନ ଆସିବ, ଭାରତକୁ ପାକିସ୍ତାନ ପାଖରୁ ତେଲ କିଣିବାକୁ ପଡ଼ିପାରେ। ଟ୍ରମ୍ପଙ୍କ ଏହି ମନ୍ତବ୍ୟ ପରେ ଏବେ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ନିଜର ପ୍ରତିକ୍ରିୟା ରଖିଛି। ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି, ରୁଷଠାରୁ ତୈଳ ଆମଦାନୀ ବନ୍ଦ ହୋଇନି, ଏପରିକି ବନ୍ଦ ନେଇ ମଧ୍ୟ କୌଣସି ସୂଚନା ନାହିଁ। ବାଣିଜ୍ୟ ପୂର୍ବପରି ଜାରି ରହିବ। ସେପଟେ ଟ୍ରମ୍ପ ଚାହୁଁଛନ୍ତି ରୁଷ ବଦଳରେ ଆମେରିକାଠାରୁ ଭାରତ କୃଷି ଏବଂ ସାମରିକ ଉପକରଣ କିଣୁ। ତେବେ ଭାରତ ସ୍ପଷ୍ଟ କରିଛି ଯେ ତାପରେ କୌଣସି ଚୁକ୍ତି କରିବ ନାହିଁ। ତାପରେ ଯଦି ସାଉଦି ଆରବ, UAE ଏବଂ କତର ଭଳି ଅନ୍ୟ ଦେଶର ବିକଳ୍ପ ରହିଛି, ତେବେ ସେଠାରୁ ମଧ୍ୟ ଅଣାଯିବ। ଏହି ଦେଶଗୁଡ଼ିକରୁ ଭାରତ ତୈଳ ଆଣିପାରିବ। ରାଜନୈତିକ ବିଶେଷଜ୍ଞଙ୍କ ମତରେ ଟ୍ରମ୍ପଙ୍କ ନୀତିର ଏକ ବଡ଼ ଲକ୍ଷ୍ୟ ହେଉଛି ଦକ୍ଷିଣ ଏସିଆରେ ଚୀନ ପ୍ରଭାବକୁ କମ୍ କରିବା, ପାକିସ୍ତାନ ସହ ଚୀନର ମଜବୁତ ଆର୍ଥିକ ସ୍ଥିତି ଏବଂ ସାମରିକ ସମ୍ପର୍କ ଓ ଚୀନ ପାକିସ୍ତାନ ଇକୋନୋମିକ୍ କରିଡରକୁ ପ୍ରଭାବିତ କରିବା। ଟ୍ରମ୍ପ ପ୍ରଶାସନ ମିଆଁମାରରେ ସାମରିକ ଶାସନ ଉପରେ ଟାରିଫରେ ଛାଡ଼ ଏବଂ ରେୟାର ଆର୍ଥ ଡିପ୍ଲୋମାସି ପାଇଁ ସ୍ୱତନ୍ତ୍ର କୂଟନୀତିଜ୍ଞଙ୍କୁ ନିଯୁକ୍ତି ଦେବା ଭଳି ପଦକ୍ଷେପ ନେଇଛନ୍ତି। ରାଜ୍ୟସଭାରେ ଭାରତୀୟ ଜନତା ପାର୍ଟିର ବଳ ବଢ଼ିଛି। ସଂସଦର ଉଚ୍ଚ କକ୍ଷରେ 100 ପାର କରିଛି ସାଂସଦଙ୍କ ସଂଖ୍ୟା। ବର୍ତ୍ତମାନ ରାଜ୍ୟସଭାରେ ଦଳର ସାଂସଦଙ୍କ ସଂଖ୍ୟା ରହିଛି 102। ନିକଟରେ ଉଜ୍ଜଲ ନିକମ, ହର୍ଷବର୍ଦ୍ଧନ ଶୃଙ୍ଖଳା ଏବଂ ସି ସଦାନନ୍ଦ ମାଷ୍ଟର ମନୋନୀତ ହୋଇଥିଲେ। ରାଜ୍ୟସଭାରେ ସାଂସଦଙ୍କ ସଂଖ୍ୟା ବଢ଼ିବା ଉପରାଷ୍ଟ୍ରପତି ନିର୍ବାଚନରେ ଦଳକୁ ଫାଇଦା ଦେବ। ଦ୍ୱିତୀୟ ରାଜନୈତିକ ଦଳ ରାଜ୍ୟସଭାରେ ବିଜେପି ସାଂସଦଙ୍କ ସଂଖ୍ୟା 100 ପାର କରିଛି। ଏହା ପୂର୍ବରୁ 1988ରୁ 1990 ଭିତରେ କଂଗ୍ରେସ ପାଖରେ ଏହି ସଂଖ୍ୟା ଥିଲା। 2022ରେ ବିଜେପି ସେଞ୍ଚୁରୀ ମାରିଥିଲା। ରାଜ୍ୟସଭାରେ ସାଂସଦଙ୍କ ସଂଖ୍ୟା 97ରୁ ବଢ଼ି 101ରେ ପହଞ୍ଚିଥିଲା। ଏବେ 3 ବର୍ଷ ପରେ ଏହି ସଂଖ୍ୟା ପୁଣି ବଢ଼ିଛି। ବିଜେପି ସହିତ ଏହା ସହଯୋଗୀ ଦଳକୁ ମିଶାଇ ଏନ୍ଡିଏ ପାଖରେ ଏବେ ରାଜ୍ୟସଭାରେ 134 ସାଂସଦ ଅଛନ୍ତି, ଯାହା ବହୁମତଠାରୁ ଅଧିକ ଅଟେ। ରାଜ୍ୟସଭାରେ ମୋଟ ସଦସ୍ୟଙ୍କ ସଂଖ୍ୟା 245। ରାଜ୍ୟସଭାରେ ବର୍ତ୍ତମାନ 12 ମନୋନୀତ ସଦସ୍ୟଙ୍କ ସହ 240 ସାଂସଦ ଅଛନ୍ତି। ଆହୁରି 5ଟି ଆସନ ଖାଲି ରହିଛି। 72 ବର୍ଷୀୟ ଉଜ୍ଜଳ ନିକମ 26/11 ମୁମ୍ବାଇ ଆକ୍ରମଣର କସାବର ସରକାରୀ ଓକିଲ ଥିଲେ। ହର୍ଷବର୍ଦ୍ଧନ ଶ୍ରୀଲଙ୍କା 2020ରୁ ଏପ୍ରିଲ 2022 ପର୍ଯ୍ୟନ୍ତ ବୈଦେଶିକ ସଚିବ ଥିଲେ ଏବଂ ସି ସଦାନନ୍ଦ ମାଷ୍ଟର ଜଣେ କର୍ମୀ ଏବଂ ଶିକ୍ଷକ, ଯିଏକି ରାଜ୍ୟସଭା ସଦସ୍ୟ ହେବା ପରେ ଦଳର ସଂଖ୍ୟା ବଢ଼ିଛି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇସାରିଛି। ସେପ୍ଟେମ୍ବର 9 ତାରିଖରେ ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ହେବ। ବୈଜ୍ଞାନିକଙ୍କ ବଡ଼ ଆବିଷ୍କାର, ସମୁଦ୍ରର 31,000 ଫୁଟ ତଳେ ଘନ ଅନ୍ଧକାରରେ ଗଢ଼ି ଉଠିଛି ଏଲିଏନଙ୍କ ଦୁନିଆ। ଟାଇଟାନିକ୍ ଜାହାଜର ଭଗ୍ନାବଶେଷ ମିଳିଥିବା ସ୍ଥାନରୁ ଆହୁରି ଗଭୀରରେ ଏମାନେ ବସବାସ କୁଆଡ଼େ କରୁଛନ୍ତି, ଯେଉଁଠି ବିନା ସୂର୍ଯ୍ୟକିରଣରେ ଜୀବସତ୍ତା ଅସମ୍ଭବ, କିନ୍ତୁ ସେଠି ସେମାନେ ବିକଶିତ ହୋଇଛନ୍ତି। ଘନ ଅନ୍ଧକାର ପରିବେଶରେ ସୃଷ୍ଟି କରିଛନ୍ତି ଖାଦ୍ୟ ଶୃଙ୍ଖଳ। ପ୍ରଶାନ୍ତ ମହାସାଗରର ଗଭୀରତାରେ ଏମିତି ଏକ ବିଶ୍ୱ ଗଢ଼ି ଉଠିଛି, ଯାହାକୁ କେହି କଳ୍ପନା ବି କରିପାରିବେନି। ଚାଇନିଜ୍ ଏକାଡେମୀ ଅଫ୍ ସାଇନ୍ସର ବୈଜ୍ଞାନିକମାନେ ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଏକ ଅଭିଯାନର ନେତୃତ୍ୱ ନେଇଥିଲେ। ଜାପାନ ଓ ଆଲାସ୍କା ମଧ୍ୟରେ 31,000 ଫୁଟ ତଳେ ରହୁଥିବା ଗଭୀର ସମୁଦ୍ରର ପ୍ରାଣୀମାନଙ୍କୁ ଆବିଷ୍କାର କରିଥିଲେ, ଯେଉଁଠାରେ କିଛି ଜୀବ ସୂର୍ଯ୍ୟକିରଣ ବିନା ବିକଶିତ ହୋଇଛନ୍ତି ବୋଲି କୁହାଯାଉଛି, ଦାବି ମଧ୍ୟ କରାଯାଉଛି। ସୂର୍ଯ୍ୟକିରଣ ସମୁଦ୍ରରେ ଏତେ ଗଭୀରତାକୁ ପ୍ରବେଶ କରିପାରେ ନାହିଁ, ତେଣୁ ଜୀବନଗୁଡ଼ିକୁ ବିକାଶ ହେବା ଏବଂ ବଞ୍ଚିବା ପାଇଁ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ଉପରେ ନିର୍ଭର କରନ୍ତି ନାହିଁ। ଏହା ବଦଳରେ ସେମାନେ ଘନ ଅନ୍ଧକାର ପରିବେଶରେ ଖାଦ୍ୟ ଶୃଙ୍ଖଳ ସୃଷ୍ଟି କରିବା ପାଇଁ ଏକ ସମ୍ପୂର୍ଣ୍ଣ ଅନନ୍ୟ ପ୍ରକ୍ରିୟା ବ୍ୟବହାର କରନ୍ତି। ଏହି ଆବିଷ୍କାର ନେଚର ଜର୍ନାଲରେ ପ୍ରକାଶିତ ହୋଇଥିଲା। ଗଭୀର ସମୁଦ୍ରର ଏହି ଜୀବମାନେ ମିଥେନ୍ ଏବଂ ହାଇଡ୍ରୋଜେନ୍ ସଲଫାଇଡ୍ ଭଳି ଯୌଗିକକୁ ଜୈବ ପଦାର୍ଥରେ ପରିଣତ କରନ୍ତି। ଅନ୍ଧକାର ହେବା ସତ୍ତ୍ୱେ ଏହି ପ୍ରକ୍ରିୟା ସମୁଦ୍ରରେ ଏକ ନୂଆ ଖାଦ୍ୟ ଶୃଙ୍ଖଳ ଗଠନକୁ ତ୍ୱରାନ୍ୱିତ କରିଛି। ସମୟ ସରିଛି, ଦେଶ ଦୁନିଆକୁ ଏତିକିରେ ରଖୁଛୁ। ପୁଣି ଦେଖା ହେବ ଆସନ୍ତା ସପ୍ତାହରେ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ବିଦାୟ ଦିଅନ୍ତୁ, ଧନ୍ୟବାଦ।